ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
यः सर्वत्रानविस्नेहस्तत्तत्प्राप्य शुभाशुभं नाभिनन्दति नो दृष्टि तस्य प्रज्ञा प्रतिष्ठिता। यदा संहरते चायं कूर्मोऽङ्गानीव सर्वशः इन्द्रियाणीन्द्रियार्थेभ्यस्तस्य प्रज्ञा प्रतिष्ठिता।
ଯେଉଁ ବ୍ୟକ୍ତି ସଂସାରର ସମସ୍ତ ବସ୍ତୁରେ ଆଗ୍ରହ ଶୂନ୍ୟ ଅର୍ଥାତ୍ ବୈରାଗ୍ୟଯୁକ୍ତ ହୋଇ ଶୁଭ ଅର୍ଥାତ୍ ପ୍ରିୟ ବସ୍ତୁ ପାଇଲେ ପ୍ରଶଂସା ଓ ଅପ୍ରିୟ ବସ୍ତୁର ପ୍ରାପ୍ତିରେ ନିନ୍ଦା ବଚନ ପ୍ରକାଶ କରେ ନାହିଁ, ତାହାର ବୁଦ୍ଧି ହିଁ ପ୍ରତିଷ୍ଠିତ ଅଟେ। କଚ୍ଛପ ଯେପରି ଇତସ୍ତତଃ ପ୍ରସାରିତ ନିଜର ଅବୟବଗୁଡ଼ିକୁ ସଙ୍କୁଚିତ କରି ନିଜ କ୍ରୋଡ଼ ମଧ୍ୟରେ ରଖିପାରେ, ସେପରି ନିଜ ନିଜର ବିଷୟ ଶବ୍ଦ ସ୍ପର୍ଶାଦିର ଉପଭୋଗରେ ପ୍ରବୃତ୍ତ ଇନ୍ଦ୍ରିୟମାନଙ୍କୁ ଯେଉଁ ବ୍ୟକ୍ତି ସେଥିରୁ ନିବୃତ୍ତ କରି ସଂଯମରେ ରଖିପାରେ, ତାହାର ହିଁ ପ୍ରଜ୍ଞା ପ୍ରତିଷ୍ଠିତ ହୁଏ।